ଆଜିର ମ୍ୟାଚ୍ରେ ଖେଳିପାରିବେନି ଇଶାନ କିଶାନ। ଭାରତ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ୍ ଚାଲିଥିବା ବେଳେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ବିଜୟ କରି 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ରେ ଦଳରେ ସାମିଲ ହେବାକୁ ଯାଉଛନ୍ତି ବିରାଟ କୋହଲି, ଶ୍ରେୟସ ଆୟାର, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରାଙ୍କ ଭଳି ପ୍ରମୁଖ ଖେଳାଳି। କିନ୍ତୁ ଭାରତୀୟ ଦଳର ଏହି ଷ୍ଟାର ଖେଳାଳିମାନେ କେଉଁ ଖେଳାଳିଙ୍କ ସ୍ଥାନରେ ଖେଳିବେ, ତାକୁ ନେଇ ଚିନ୍ତାରେ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼। ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ରେ ଇଶାନ କିଶାନ ଖାସ୍ କିଛି ପରଫର୍ମାନ୍ସ ଦେଇନଥିଲେ। ଅନ୍ୟପକ୍ଷରେ ଦୀପକ ହୁଡା ଓ ସୂର୍ଯ୍ୟକୁମାର ଯାଦବ ଦଳ ପାଇଁ ଶାନଦାର ପରଫର୍ମାନ୍ସ ଦେଇଥିଲେ। ଦୀପକ ହୁଡା 33 ରନ୍ର ପାରି ଖେଳିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 39 ରନ୍ର ଦମଦାର ପାରି ଖେଳିଥିଲେ। ସୂଚନାରୁ ଜଣାପଡ଼ିଛି ଯେ ଯଦି ବିରାଟ କୋହଲି ଦଳରେ ସାମିଲ ହୁଅନ୍ତି, ତେବେ ଇଶାନ କିଶାନଙ୍କ ସ୍ଥାନରେ ରୋହିତ ଶର୍ମାଙ୍କ ସହ ଓପେନ୍ କରିବେ, ନଚେତ୍ ଦଳରୁ ବାଦ୍ ପଡ଼ିବେ। ଅନ୍ୟପକ୍ଷରେ ଅକ୍ଷର ପଟେଲଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା, ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତ ତଥା ଅର୍ଶଦୀପ ସିଂ କିମ୍ବା ହର୍ଷଲ ପଟେଲଙ୍କ ସ୍ଥାନରେ ଜସପ୍ରୀତ ବୁମରା ସ୍ଥାନ ପାଇବେ। ତେବେ ବିରାଟ କୋହଲି ଇଶାନ କିଶାନଙ୍କ ସ୍ଥାନରେ ଖେଳିବା ଠିକ୍ ହେବ କି ନାହିଁ, ଆପଣଙ୍କ ରାୟ କମେଣ୍ଟ କରି ଜଣାନ୍ତୁ।